ମୁଣ୍ଡଳି ବ୍ରିଜ୍ରେ ଆପଣମାନେ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଣ୍ଡଳି ବ୍ରିଜ୍ ଉପରେ ପ୍ରାୟ 8.5 ଲକ୍ଷ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଯେହେତୁ ଏଇ ଯେଉଁ ଜାଗା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଆଠଗଡ଼ରୁ ମୁଣ୍ଡଳି ଦେଇ ସଂଯୋଗ କରୁଛି, କଟକ ଭୁବନେଶ୍ୱରକୁ ସଂଯୋଗ କରୁଛି। ଆଉ ବ୍ରିଜ୍ରୁ ପ୍ରାୟ 10 ଫୁଟ ପର୍ଯ୍ୟନ୍ତ ବର୍ତ୍ତମାନ ତଳକୁ ପାଣି ଛାଡ଼ିଛି ଏବଂ ବନ୍ୟା ଜଳ ଯେତେବେଳେ ପ୍ରବେଶ କରିସାରିଲାଣି, ଭଟ୍ଟାରିକା ମନ୍ଦିରରେ ପ୍ରବେଶ କରିସାରିଲାଣି, ସେତେବେଳେ ପ୍ରାୟ 6ରୁ 7 ଫୁଟ ରହିଛି। ଭଟ୍ଟାରିକାରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଦେଖୁଛନ୍ତି, ତାଜା ଚିତ୍ର ଦେଖୁଛନ୍ତି ସିଧାସଳଖ ଆପଣ ଉଦୟଲାବଣ୍ୟ ନ୍ୟୁଜ୍ରେ। ଇଏ ଆପଣଙ୍କୁ ଆମେ ଦେଖାଇ ଦେଉଛୁ ମୁଣ୍ଡଳିରେ କିଭଳି ଭାବରେ ବନ୍ୟା ଜଳ ପ୍ରବାହିତ ହେଉଛି। 8.5 ଲକ୍ଷ ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ଯାହା ଜଣାପଡ଼ୁଛି, ସନ୍ଧ୍ୟା ସୁଦ୍ଧା 10 ଲକ୍ଷ ବନ୍ୟା ଜଳ ପ୍ରବାହିତ ହେବାର ସୂଚନା ମଧ୍ୟ ମିଳୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଣ୍ଡଳିର ଯେତେବେଳେ ହୀରାକୁଦ ବନ୍ୟା ଜଳ ଛାଡ଼େ, ସେତେବେଳେ ମୁଣ୍ଡଳିଠାରେ ପ୍ରବେଶ କରିବାକୁ 36 ଘଣ୍ଟା ସମୟ ଲାଗେ। ଆଉ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏ ଜାଗାରୁ ଆପଣଙ୍କୁ ମୁଁ ସିଧାସଳଖ ଦେଖାଉଛି। ଏଇ ଯେ ଦେଖନ୍ତୁ ନଦୀ ଭିତର ଦୃଶ୍ୟ। ସେପଟେ ଦେଖନ୍ତୁ ନରାଜ ବ୍ୟାରେଜ ଉପରେ ଯେଉଁଠି ଟ୍ରେନ୍ ଲାଇନ୍ ଯାଉଛି, ଗୋଟିଏ ପଟେ ମହାନଦୀର ଜଳ ନିୟନ୍ତ୍ରଣ ହେଉଛି ଏବଂ ଅନ୍ୟପଟେ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ଅପର ପଟରେ ଯାଉଛି କାଠଯୋଡ଼ି ନିୟନ୍ତ୍ରଣ କରୁଛି, ନରାଜ ବ୍ୟାରେଜ ନିୟନ୍ତ୍ରଣ କରୁଛି। ଏବଂ କାଠଯୋଡ଼ିରୁ ଯେଉଁ ପାହାଡ଼ରୁ ଦୁଇ ପଟ ଭାଗ ହୋଇଯାଇଛି, ସେ ପାହାଡ଼ ଦୁଇ ପଟ, ଗୋଟେ ପଟେ ଯାଉଛି ମହାନଦୀ ଆଉ ଅପର ପଟରେ ଯାଉଛି କାଠଯୋଡ଼ି। ଆଉ ଯଦି ଏଠି ମହାନଦୀର ତଳପଟୁ ଧବଳେଶ୍ୱର ତଳକୁ ଯିବା, ସେଠି ମଧ୍ୟ ବିରୂପା, ତାକୁ ବିରୂପା ବ୍ୟାରେଜ ରହୁଛି, କଟକରେ ଜୋବ୍ରା ବ୍ୟାରେଜ ରହୁଛି, ସିଏ ମଧ୍ୟ ନିୟନ୍ତ୍ରଣ କରୁଛି। ଯାହା ଜଣାପଡ଼ୁଛି, ଅଦ୍ୟାବଧି 8.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ବର୍ତ୍ତମାନ ମୁଣ୍ଡଳିରେ ମହାନଦୀରେ ପ୍ରବାହିତ ହେଉଛି। ପ୍ରାୟ ତଳିଆ ଅଞ୍ଚଳ ପାଇଁ ବର୍ତ୍ତମାନ ବିପଦ ଥିବାର ମଧ୍ୟ ସୂଚନା ମଧ୍ୟ ମିଳିଲାଣି। ଜଗତସିଂହପୁର ଏପଟେ ରହୁଛି, କେନ୍ଦ୍ରାପଡ଼ା ତଳିଆ ଅଞ୍ଚଳ ତକ, ପାରାଦୀପ, ଏସବୁ ଜିନିଷ ପ୍ରାୟ ଆ ଉପରେ ମଧ୍ୟ ସମ୍ଭାବନା ରହିଛି। ବନ୍ୟାର ତଳିଆ ଅଞ୍ଚଳରେ ବନ୍ୟା ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଯେହେତୁ ମହାନଦୀ ବନ୍ୟା ଜଳ ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ କଟକ ପୋଲିସ ପକ୍ଷରୁ ବର୍ତ୍ତମାନ ମହାନଦୀ ବ୍ରିଜ୍ର ସୁରକ୍ଷା ପାଇଁ ବର୍ତ୍ତମାନ ଗୋଟେ ସେକ୍ସନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇ ସାରିଛି ମୁଣ୍ଡଳି ବ୍ରିଜ୍ ଉପରେ। ଆପଣ ସିଧାସଳଖ ଦେଖୁଛନ୍ତି, ଏଠି ପୁରା ଗୋଟେ ସେକ୍ସନ ପୋଲିସ ଫୋର୍ସ ପୁରା ସମ୍ପୂର୍ଣ୍ଣ ମୁତୟନ କରାଯାଇ ସାରିଛି ମୁଣ୍ଡଳି ବ୍ରିଜ୍ ଉପରେ, କାଳେ କୌଣସି ପ୍ରକାର ଅଘଟଣକୁ ଘଟିବ, ତେଣୁ ସେଥିପାଇଁ ପ୍ରଶାସନ ତରଫରୁ, ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ମୁଣ୍ଡଳି ବ୍ରିଜ୍ ଉପରେ କଡ଼ାକଡ଼ି କରିଦିଆଯାଇଛି। ଇଏ ହେଉଛି ମୁଣ୍ଡଳି ବ୍ୟାରେଜ। ମୁଣ୍ଡଳି ବ୍ୟାରେଜର ପ୍ରାୟ 10ଟି ଯାକ ଗେଟ୍ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଛି। ଆମେ ଯଦି ଦେଖିବା ମୁଣ୍ଡଳି ବ୍ୟାରେଜର ଉପରକୁ ଯଦି ଦେଖିବା, ଇଏ ଦେଖନ୍ତୁ ଉପରର ଚିତ୍ର। ଉପର ଚିତ୍ର ହେଉଛି ହୀରାକୁଦର ବନ୍ୟା ଜଳ ଯେତେବେଳେ ଗେଟ୍ ଦେଇ ଖୋଲେ ହୀରାକୁଦ, ସେତେବେଳେ ମୁଣ୍ଡଳିକୁ ଆସିବା ପାଇଁ ପ୍ରାୟ 36 ଘଣ୍ଟା ସମୟ ଲାଗେ। କିନ୍ତୁ ଏବେ ହୀରାକୁଦର ଗେଟ୍ର ମାତ୍ର ଦୁଇ ଗୋଟି ଗେଟ୍ ବର୍ତ୍ତମାନ ଖୋଲା ରହିଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସେ, ଏତେ ପାଣି ଆସିଲା କେଉଁଠୁ? କାରଣ ଲଘୁଚାପ ଜନିତ ବର୍ଷା ପ୍ରାୟ ଉପରମୁଣ୍ଡ ହୀରାକୁଦର ତଳ ଅଞ୍ଚଳର, ଯେମିତି ବରଗଡ଼ ହେଉ, ସମ୍ବଲପୁର ହେଉ, ବୌଦ୍ଧ ହେଉ, ଫୁଲବାଣୀ ହେଉ, ସୁବର୍ଣ୍ଣପୁର, ସେଠାରେ ଯେଉଁ ରହିଛି ତେଲ ନଦୀ ରହିଛି, ହାତୀ ନଦୀ ରହିଛି, ବିଭିନ୍ନ ପ୍ରକାର ନଦୀର ଯେଉଁ ବନ୍ୟା ଜଳ, ସେ ବନ୍ୟା ଜଳ ସବୁ ଯେତେବେଳେ ମହାନଦୀରେ ପ୍ରବେଶ କରେ, ମହାନଦୀରେ ପ୍ରବେଶ କଲା ପରେ ଇଏ ବଡ଼ ଧରଣର ଗୋଟେ ବନ୍ୟା ଆସି ବା ମଧ୍ୟମ ଧରଣର ବନ୍ୟା, ପ୍ରାୟ 8 ଲକ୍ଷ, 8.5 ଲକ୍ଷ ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି ମହାନଦୀର ମୁଣ୍ଡଳିଠାରେ। ନିହାତି କମରେ କୁହାଯାଇପାରିବ, ଇଏ ମହାନଦୀ ଯଦି ବା ଏପର୍ଯ୍ୟନ୍ତ ଦୁଇଟି ଗେଟ୍ ଖୋଲାଯାଇଛି, ହୀରାକୁଦ ଦୁଇଟି ଗେଟ୍ ଖୋଲିଛି, କିନ୍ତୁ ହୀରାକୁଦ ତଳେ ଯେଉଁ ସବୁ ସହର ଗୁଡ଼ିଏ ରହିଛି, ସେପଟେ ଯେଉଁ ସବୁ ନଦୀ ରହିଛି, ସେ ନଦୀର ବନ୍ୟା ଜଳ, ପୁରା ବନ୍ୟା ଜଳ ଉଛୁଳିକି ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଉଛି। ସିଧାସଳଖ ଆପଣ ଦେଖୁଛନ୍ତି ମୁଣ୍ଡଳି ନିକଟରେ ଇଏ ହେଉଛି ତାଜା ଚିତ୍ର। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମୁଣ୍ଡଳିର ଚିତ୍ର, ଇଏ ଚିତ୍ର କେବଳ ହୀରାକୁଦର ପାଣି ଛାଡ଼ିବାର ପାଣି ନୁହଁ। ଇଏ ହେଉଛି ତେଲ, ଶୁକ, ପାଇକ ଆଉ ସୁକତେଲ ନଦୀ, ଏସବୁ ତେଲ ନଦୀର ପାଣି ବର୍ତ୍ତମାନ ମହାନଦୀର ମୁଣ୍ଡଳିଠାରେ ପ୍ରବେଶ କରୁଛି। ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଏ ଚିତ୍ର ଆପଣ ଦେଖନ୍ତୁ, ଏଠି ଗୋଟିଏ ପଟେ ପାହାଡ଼ର ଗୋଟିଏ ପଟେ ଯାଇଛି କାଠଯୋଡ଼ି ବହିଯାଇଛି, ପାହାଡ଼ର ଅପର ପଟରେ ମହାନଦୀ ଯାଇଛି। ଜୋବ୍ରା ପଟେ, ଜୋବ୍ରା ନିକଟରେ ମହାନଦୀର ଜଳକୁ ନିୟନ୍ତ୍ରଣ କରାଯାଉଥିଲା ବେଳେ ଏପଟେ ନରାଜ ଝାଡ଼ରେ ମଧ୍ୟ କାଠଯୋଡ଼ି ନିୟନ୍ତ୍ରଣ କରାଯାଉଛି ଏବଂ ସେପଟେ ଯେ ଜୋବ୍ରା ଠାରୁ ଯେଉଁ ପାଣି ଯାଉଛି, ସେପଟେ ମଧ୍ୟ ବିରୂପା ବ୍ରିଜରେ ମଧ୍ୟ ତାକୁ ନିୟନ୍ତ୍ରଣ କରାଯାଉଛି, ବନ୍ୟା ପାଣି ନିୟନ୍ତ୍ରଣ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଜୋବ୍ରା ମହାନଦୀର ମୁଣ୍ଡଳି ବ୍ୟାରେଜ ନିକଟରୁ ସିଧାସଳଖ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ସୁ ସୁ ହେଇ ପାଣି ମାଡ଼ି ଯାଉଛି। ଯଦି ହୀରାକୁଦର ଗେଟ୍ ସମ୍ପୂର୍ଣ୍ଣ ଖୋଲା ଯାଇଥାନ୍ତା, ତାହେଲେ ବନ୍ୟା ଇତିମଧ୍ୟରେ ପ୍ରାୟ 14ରୁ 15 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡଳିଠାରେ ପ୍ରବେଶ କରିସାରନ୍ତାଣି। ଏବେ ଆମ ନିକଟରେ ଜଣେ ରହିଛନ୍ତି, ମୁଣ୍ଡଳିର ଜଣେ ସ୍ୱେଚ୍ଛାସେବୀ ରହିଛନ୍ତି, ମତ୍ସ୍ୟଜୀବୀ ରହିଛନ୍ତି, ଯିଏକି ସବୁ ସମୟରେ ଏଠି ଯେଉଁମାନେ ମହାନଦୀରେ ଯାଉଛନ୍ତି ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି। କ'ଣ କହିବେ, ବର୍ତ୍ତମାନ କେତେ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ?
ନମସ୍କାର।
ଯେତେବେଳେ ଆମେ ସକାଳେ ଦେଖିଲୁ ଆଜ୍ଞା, ଥିଲା ଆମର ଯେତେବେଳେ ସନ୍ଧ୍ୟା ସୁଦ୍ଧା ପାଣି ଏତେ ମାତ୍ରାରେ ବଢ଼ିଲା, ଯେତେବେଳେ 85 ଥିଲା, 85 ଜାଗାରେ ଯେତେବେଳେ 91 ଫୁଟ ପାଣି, ଆମର ବିପଦ ସଂଖ୍ୟା ରହିଛି 99। ବିପଦ ସଂଖ୍ୟା ଯେତେବେଳେ 99 ରହିଥିବା ବେଳେ ଏଇନା 51 ଫୁଟ, 91 ଫୁଟ ପାଣି ଯେତେବେଳେ ଆମର ମୁଣ୍ଡଳୀରେ ପହଞ୍ଚିଲାଣି। ଏ ତଳୀୟ ଅଞ୍ଚଳରେ ଏତେ ମାତ୍ରାରେ ବର୍ଷା ହେଇଛି, ସନ୍ଧ୍ୟା 6ଟାରେ ଯେତେ ମାତ୍ରାରେ ପାଣି ବଢ଼ିଲା ଆମେ ସ୍ୱପ୍ନରେ ବି ଭାବିନଥିଲୁ। ଆମେ ଦେଖିବା ପାଇଲୁ ପାଣି ରାତିରେ ପୁରା ଜୋର ଜୋର ବଢ଼ିଲା। ଆମେ ଆସିକି ଡଙ୍ଗା ଗୁଡ଼ାକୁ ଆମ ଗାଁ ବାସୀ ସମସ୍ତେ କରକୁ ନେଇଗଲେ। ତାପରେ ଯେତେବେଳେ ଦେଖିଲେ ଲୋକ ସକାଳେ ସେଲ୍ଫି ନେବା ପାଇଁ ଆସିଲେ, ତାଙ୍କୁ ଆମେ ଯେତେ ମନା କଲୁ ବି ମାନିଲେନି। ଭାଇ ଚାଲନ୍ତୁ ଭାରି, ନଦୀରୁ ବନ୍ୟା ପାଣି ଆସୁଛି। ଯେତେବେଳେ 91 ଫୁଟ ପାଣି ହେଲାଣି ଆଉ ଆମର ବିପଦ ସଂଖ୍ୟା ରହିଛି 99 ରହିଛି, ଆପଣ ଚାଲନ୍ତୁ ଭାରି। ଆମେ ତାଙ୍କୁ ହାତ ଯୋଡ଼ିକି ଆଜ୍ଞା ମୁଁ ତାଙ୍କୁ ସେଠୁ ଉଦ୍ଧାର କରିକି ନେଇ ଆସିଲି ଆଜ୍ଞା।
ନା, ଏବେ ପୋଲିସ ସୁରକ୍ଷା ମଧ୍ୟ ଦେଇଦେଲେଣି ବ୍ରିଜରେ।
ମୁଣ୍ଡଳୀରେ ତ ବ୍ରିଜରେ କାଲି ଆସିଥିଲେ ଆମର ଯିଏ ପାଣି ବାବୁ ଅଛନ୍ତି, ଗୋଡ଼ିସାହି ଫାଣ୍ଡିର ପାଣି ବାବୁକୁ ସର୍ବପ୍ରଥମେ ପ୍ରଣାମ କରିବି। ଯାହା ହଉ, କାଲି ଯେତେବେଳେ ଭିଡ଼ ଜମୁଥିଲା ସିଏ ଆସିକି ମନା କରୁଥିଲେ ଏଠୁ ଆପଣ ଚାଲିଯାଆନ୍ତୁ। ଆଜି ବି ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଜମିଛି। ଆମେ ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ଟିକେ ଆସିକି ସହଯୋଗ କଲେ ଏଠି କେହି ଏତେ ଭିଡ଼ ହେବନି। ନଦିଆ ପାଣି, ନଦୀର ପାଣି କେମିତି କମିଯାଉ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଯେତେବେଳେ ତଳ ଅଞ୍ଚଳରେ ଆମର କେନ୍ଦ୍ରାପଡ଼ା ହଉ, ଯାଜପୁର ହଉ, ଆମର ସବୁ ତଳ ଅଞ୍ଚଳରେ ଯେତେ ଅଛନ୍ତି ଉଦ୍ଧାର ହେଇପାରିବେ।
ଶୁଣୁଥିଲେ ମାନସ ବେହେରାଙ୍କ ଶୁଣୁଥିଲେ, ସେ ଜଣେ ସାହସୀ ଯୁବକ। ଯେତେବେଳେ ଯେକୌଣସି ସମୟରେ ମହାନଦୀରେ ଡଙ୍ଗା ବୁଡ଼ି ହୁଏ, ସେ ନିଶ୍ଚିତ ଭାବରେ ବିଭିନ୍ନ ଲୋକଙ୍କୁ ସହଯୋଗର ହାତ ବଢ଼ାନ୍ତି, ସାହାଯ୍ୟ କରନ୍ତି। ତେଣୁ ସେଥିପାଇଁ ସେ ମୁଣ୍ଡଳୀ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସେ ଯାହା କହୁଥିଲେ ଯେ 91 ଫୁଟ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡଳୀଠାରେ, ଆର ବିପଦ ସଂକେତ ରହିଛି 99 ଫୁଟ, ଆଉ 8 ଫୁଟ ରହିଛି। କିନ୍ତୁ ଯାହା ଜଣାପଡ଼ୁଛି ସନ୍ଧ୍ୟା ସୁଦ୍ଧା ପ୍ରାୟ 10 ଲକ୍ଷ କ୍ୟୁସେକ୍ ଉପରେ ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ସେଲ୍ଫି ପଏଣ୍ଟ ନେବା ପାଇଁ ବିଭିନ୍ନ ମୁଣ୍ଡଳୀ ବ୍ରିଜ୍ ଉପରେ ବର୍ତ୍ତମାନ ଲୋକମାନଙ୍କୁ ଯେହେତୁ ଗତକାଲି ଦେଖା ମିଳୁଥିଲା, ଆଜି କଟକ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଗଲାଣି ମୁଣ୍ଡଳୀ ବ୍ରିଜ୍ ଉପରେ। ତେଣୁ ନିହାତି ଭାବରେ କୁହାଯିବ ଏହାକୁ ଆସନ୍ତା କିଛି ଘଣ୍ଟା ଭିତରେ ଆହୁରି ଅଧିକ ପରିମାଣରେ ମୁଣ୍ଡଳୀରେ ମହାନଦୀର ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।